ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଆଗରେ ଜଣେ ପ୍ରବଚନ ବାଲା ଅଛନ୍ତି। ଆଜି ଆମକୁ କହିବେ କି କେମିତି ଆମର ଯେଉଁ ରାମସୀତା ମାନସ ହେଲା ପରେ କେମିତି ଆମର ବିସର୍ଜନ ହୁଏ। ତାପରେ ଦେଖନ୍ତୁ, ଏଠି ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି ଚାଲିଛି। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି ଚାଲିଛି। ଅଧା ଅଧି ସବୁ ଟେଣ୍ଟ ହେରିକା ସବୁ ଖୋଲା ହେଇଗଲି। ରୋଷେଇ ଘରର ଆଉ କିଛି ନାହିଁ, ଦେଖିପାରୁଥିବେ, ସବୁ ଟପ୍ ଫପ୍ ସବୁ ପଳେଇଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଜଗନ୍ନାଥ, ସୁଭଦ୍ରା ସବୁ ବଳଭଦ୍ର ଥିଲେ। ବର୍ତ୍ତମାନ ତିନି ଠାକୁର ଭୋରୁ ଭୋରୁ ପଳେଇଲେଣି ତାଙ୍କ ଘରକୁ। ଏଠି ଆଉ ଅଧା ଅଧି ଠାକୁର ଅଛନ୍ତି। ଏଠି ଦେଖନ୍ତୁ, କଳସୀ ହେରିକା ସବୁ ଥୁଆ ହେଇଛି। ହୋମ କୁଣ୍ଡରେ ଏବେ ବି ଟିକେ ଟିକେ ନିଆଁ ଅଛି। ଏଠି ଦେଖନ୍ତୁ, ସବୁ ଜିନିଷପତ୍ର ଏଠି ସବୁ ପଳେଇଲି। ଆଜି ଆମର ଭସାଣି ହେବ। ଆଜି ଆମର ଭସାଣି ହେବ। ଆପଣମାନଙ୍କୁ ଭସାଣି ଭିଡ଼ିଓ ବି ମୁଁ ଦେଖେଇବି। ତ ଆସନ୍ତୁ, ଆମେ ଆଗ ପ୍ରବଚନ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ବାସନ ଟିକେ ସବୁ ମଜାମଜି ଚାଲିଛି। ଆମର ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି ଚାଲିଛି ଏଠି ଦେଖୁଥିବେ। ଆଜି ଆମର ଭସାଣି ହେବ। ତ ସାଙ୍ଗମାନେ, ହେଲା ଆମର ବାବା ଟିଲୁ। ଆଜି କେମିତି ସବୁ ଭସାଣି ହେବ ସେଇ ବିଷୟରେ ଆପଣମାନଙ୍କୁ ବୁଝେଇବେ। ତ କୁହନ୍ତୁ, କ'ଣ କହୁଥିଲେ ଆପଣ?
ଦେଖ, ଆଜି ମୁଁ ଆପଣମାନଙ୍କୁ କହିବି ଗାଁରେ କେମିତି ଭସାଣି ହବ। ତାଙ୍କୁ ଆଗେ ଖାଇବାକୁ ଦେଇପାରୁନାହାନ୍ତି। ଠାକୁରମାନଙ୍କୁ ନେବେ ସିଧା ନେଇକି ଗାଁ ନଙ୍ଗଳା କରିକି ଫୋପାଡ଼ିକି ନେଇକି ଦେଖୁଥିବେ, ଗାଡ଼ି ଆସିକି ପହଞ୍ଚିଲି, ଆମର ଭସାଣି।
ତ ଦେଖନ୍ତୁ, ଟ୍ରାକ୍ଟର ଆସିକି ଏଠି ପହଞ୍ଚିଗଲେ। ଆମର ଏବେ ଭସାଣି ହେବ, ଠାକୁର ସବୁ ଲୋଡ଼ ହେବେ। ଦେଖନ୍ତୁ, ଟ୍ରାକ୍ଟର ଆସିଗଲେ। ତାପରେ ପିଲା ବି ଠିଆ ହେଇଛି ଗୋଟେ ଗୋ।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏଇନେ ଦେଖେଇବି ଗାଁରେ କେମିତି ଏଇନେ ଟ୍ରାକ୍ଟରରେ ଲୋଡ ହବ ଠାକୁର। ଆଉ ବନ୍ଦ କର।
ସାଙ୍ଗମାନେ ଦେଖିପାରୁଥିବେ, ବାଉଁଶ ହେରିକା ସବୁ ଖୋଲା ଖୋଲି ହେଇଗଲି, ଟେଣ୍ଟ ହେରିକା ଖୋଲା ହେଇଗଲି। ସେ ଠାକୁର ଅଛନ୍ତି, ଠାକୁରଙ୍କ ପଛ ଆଡ଼ୁ ବି ଟେଣ୍ଟ ହେରିକା ସବୁ ଖୋଲା। ଦେଖନ୍ତୁ ସାଙ୍ଗମାନେ, ଟେଣ୍ଟ ହେରିକା ସବୁ ଖୋଲା ଖୋଲି ହେଇଗଲି, ଠାକୁର ଅଛନ୍ତି। ଗାଡ଼ି ଆସିବ, ତାପରେ ଠାକୁର ସବୁ ଲୋଡ଼ ହେବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଡିଜେ ପାଇଁକା ଗାଡ଼ି ଥୁଆ ହେଇଛି, ବେଣ୍ଡପାଟି ବାଜା ବି ଆସିଛି। ତ ସାଙ୍ଗମାନେ, ଯେଉଁ ରାମସୀତାଙ୍କ ବାହାଘର ହେଇଥିଲା, ଆପଣଙ୍କୁ ସେଥିରେ ବି ଦେଖାଇଥିଲି କି ବେଣ୍ଡପାଟି ବାଜା ଆସିଥିଲା, ବେଣ୍ଡପାଟି ବାଜୁଥିଲା ଆଉ ରାମସୀତାଙ୍କ ବାହାଘର ବି ଚାଲିଥିଲା। ଏଥର ଭସାଣିରେ ବି ରାମସୀତାଙ୍କ ବାହାଘର ଭଳିଆ ବେଣ୍ଡପାଟି ବାଜା ହେଇଛି। ସାଙ୍ଗମାନେ, ହେଲା ଆମର କାହାଳି ବାଲା। ଦେଖନ୍ତୁ, ଦେଖନ୍ତୁ, ଏଠି ବେଣ୍ଡପାଟି ବାଜା ବାଜୁଛି। ଏଠି ସେ ଟେଣ୍ଟ ହେରିକା ସବୁ ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଉଛି। ଟେଣ୍ଟ ହେରିକା ସବୁ ଥୁଆ ହବ ଏଇନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଛଆଡ଼ିକି ପଳେଇ ଆଇଲି। ଏଠି ଟପ୍ ବାଲ୍ଟି ହେରିକା ସବୁ ମଜାମଜି ହେଇକି ସବୁ ଥୁଆ ହେଇଯାଇଛି। ତ ଦେଖନ୍ତୁ, ଆଉ ଗୋଟେ ଡିଜେ ଗାଡ଼ି ଏଠି ଥୁଆ ହେଇଛି, ଛୋଟ ଡିଜେ ଗାଡ଼ି। ଆଙ୍କର ତିନିଟା ଡିଜେ ଗାଡ଼ି ଅଛି, ତିନିଟା ଟ୍ରାକ୍ଟର ଅଛି। ଏଠି ଗୋଟେ ଟ୍ରାକ୍ଟର ଦେଖନ୍ତୁ, ସେଠି ଗୋଟେ ଟ୍ରାକ୍ଟର, ସେ ଟ୍ରାକ୍ଟରଟା, ଆଉ ଗୋଟେ ଟ୍ରାକ୍ଟର ଏପଟେ ଥୁଆ ହେଇଛି। ଏଇଟା ଦେଖନ୍ତୁ, ଏଇ ଟ୍ରାକ୍ଟରଟା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଠାକୁରଙ୍କ ପଛପଟ ଫଟୋଟା ମୁଁ ଦେଖାଉଛି। ପଛପଟ ଟେଣ୍ଟ ସବୁ କଢ଼ା ହେଇଗଲି। ତ ସାଙ୍ଗମାନେ, ଯଦି ମୋର ଏଇ ଟିକେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଠାକୁର ଏଠି ସବୁ ଥୁଆ ହେଇଛି। ଏଠି ଗୋଟେ ପିଲାଟେ, ଅତି ଭକ୍ତି ଚୋରର ଲକ୍ଷଣ କଥା ନାହିଁ, ସେମିତି ଅଧିକ ଭକ୍ତି କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଠାକୁର ଟେକା ହେଇକି ତଳେ ଥୁଆ ହୁଅନ୍ତି, ତାପରେ ଗାଡ଼ିରେ ଲୋଡ଼ ହେବେ। ଦେଖନ୍ତୁ, ଏଠି ଠାକୁର ସବୁ ତଳେ ଥୁଆ ହେଲେଣି। ସେଠି ଗାଡ଼ି ଆସିକି ଥୁଆ ହେଇଗଲି। ଡିଜେ ସେଠି ଲୋଡ଼ ହେଉଛି, ଦେଖିପାରୁଥିବେ। ସେ ଗାଡ଼ି ଦେହରେ ଡିଜେ ଲୋଡ଼ ହେଉଛି ସେଠି। ଏଠି ଏଇ ଗାଡ଼ି ଦେହରେ ଏଇନା ଠାକୁର ଯିବେ। ଏଠି ଠାକୁର ତଳେ ଥୁଆ ହେଇଛି ଦେଖନ୍ତୁ। ଠାକୁରଙ୍କୁ ଉପରୁ ଉଠେଇକି ଆଣୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଏବେ ରାମ ସୀତାଙ୍କୁ ଉଠଉନ୍ତି ଉପରୁ। ତ ଦେଖନ୍ତୁ ସାଙ୍ଗମାନେ, ହନୁମାନଙ୍କୁ ଏଠି ଥୁଆ ହେଇଗଲେ। ହନୁମାନ ଏଥର ତଳେ ଥୁଆ ହେଲେ, ରାମ ସୀତାକୁ ଉଠେଇକି ଆଣୁନ୍ତି। ଉଠେଇକି ଆଣିଲା ପରେ ଏଠି ତଳେ ଥୁଆ ହେବ। ସବୁ ଠାକୁର ଠାକୁରାଣୀ ହେରିକା ତଳେ ଥୁଆ ହେଇସାରିଲା ପରେ ତାପରେ ଗାଡ଼ିରେ ଲୋଡ଼ ହେବ। ଦେଖନ୍ତୁ, ଉଠେଇକି ଆଣିଲେଣି ଏରି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ଗାଡ଼ିରେ ଥୁଆ ହେବ। ଗଲେଣି ରାମ ସୀତା ହେରିକା।
ତ ଦେଖନ୍ତୁ, ରାମ ସୀତା ହେରିକା ଏବେ ଥୁଆ ହେଇସାରିଲେଣି ଗାଡ଼ି ଉପରେ। ଦେଖନ୍ତୁ ସାଙ୍ଗମାନେ, ଥୁଆ ହେଇଗଲେ ଗାଡ଼ି ଉପରେ ରାମ ସୀତା ହେରିକା ଥୁଆ ହେଇଗଲେଣି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଠାକୁର ଆଇଲେଣି ହେରି, ଗାଡ଼ି ଉପରେ ଥୋଇ ସାରିଲେଣି। ସେଠି ଆଉ ଗୋଟେ ଠାକୁର ଅଛି, ଦେଖନ୍ତୁ, ଆଉ ଗୋଟେ ଠାକୁର ଏବେ ଗାଡ଼ି ଉପରେ ଥୁଆ ହେବେ। ସେଇ ଠାକୁର ଥୁଆ ହେଇସାରିଲେଣି, ଦେଖନ୍ତୁ। ହେଇଛି ତା ଗାଣ୍ଡିକି ତା ଗାଣ୍ଡିକି ଖାଲି ତାପରେ ତାପରେ ଖାଲି ଆଉ ସବୁ ଠାକୁର ଆସୁଛନ୍ତି ଥୁଆ ହେବାକୁ ଗାଡ଼ି ଉପରେ। ଆସ୍ତେ ଆସ୍ତେ ଗାଡ଼ି ଉପରେ ସବୁ ଠାକୁର ଥୁଆ ହୁଅନ୍ତି। ଏବେ ବାଲ୍ମୀକି ଋଷି ଥୁଆ ହେବେ ଟ୍ରାକ୍ଟର ଉପରେ, ଦେଖନ୍ତୁ।
ଏବେ ଋଷି ଠାକୁର ଉପରେ ଥୁଆ ହେବେ, ଛୁଆଲେ।
ଆଉ ସେଠି ପ୍ରଭୁ ଶଙ୍କର ଆଉ ମାତା ପାର୍ବତୀ ଅଛନ୍ତି ସେଠି, ଦେଖନ୍ତୁ। ଶିବଙ୍କୁ ଆଉ ପାର୍ବତୀକି ଉଠେଇକି ଆଣନ୍ତି। ତ ସାଙ୍ଗମାନେ, ଆଉ ଗୋଟେ ଟ୍ରାକ୍ଟର ଆଇଲେ ହେରି। ଏବେ ଏଇ ଟ୍ରାକ୍ଟର ଉପରେ ଶିବ ପାର୍ବତୀ ଥୁଆ ହେବେ, ଆଉ ଏଇ ଯେଉଁ ଠାକୁର ଅଛନ୍ତି ଏ ଠାକୁର ଥୁଆ ହେବେ, ଆଉ ସେଠି ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ସେ ଠାକୁର ଥୁଆ ହେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଶିବ ପାର୍ବତୀ ଗୋଟେ ଟ୍ରାକ୍ଟର ଉପରେ ଥୁଆ ହେଇଗଲେଣି। ତ ଦେଖନ୍ତୁ ସାଙ୍ଗମାନେ, ସେ ଟ୍ରାକ୍ଟର ଉପରେ ଠାକୁର ଲୋଡ଼ ହେଇଗଲେଣି। ସେଠି ସେ ଟ୍ରାକ୍ଟର ଥୁଆ ହେଇଛି। ବର୍ତ୍ତମାନ ଏ ଟ୍ରାକ୍ଟର ଉପରେ ଲୋଡ଼ କରୁଛନ୍ତି। ତ ସାଙ୍ଗମାନେ, ଯଦି ମୋ କଥାଟା ଆପଣମାନଙ୍କୁ ଟିକେ ଖରାପ ଶୁଭେ, ତାହେଲେ ଆପଣମାନେ ମାନେ ଦୟା କରିବେ, କାରଣ ମୋର ତଣ୍ଟି ଟିକେ ଗଳି ପଡ଼ିଛି ଥଣ୍ଡାରୁ। ତ ଦେଖନ୍ତୁ, ଏଠି ଠାକୁର ଥୁଆ ହୁଅନ୍ତି, ତାପରେ ପ୍ରଭୁ ବଜରଙ୍ଗବାଲି ଏଥର ଥୁଆ ହେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସେ ଯେଉଁ ପ୍ରଥମ ଟ୍ରାକ୍ଟରରେ ଯେଉଁ ସବୁ ଠାକୁର ହେରିକା ଥୁଆ ହେଇଥିଲେ, ତ ଅସୁବିଧା ହେଇଗଲା, କାରଣ ରାମ ସୀତାଙ୍କ ପାଦ ତଳେ ପ୍ରଭୁ ହନୁମାନ ରୁହନ୍ତି। ସେଥିପାଇଁ ଏଠି ଦେଖନ୍ତୁ, ହନୁମାନ ଏଠି ଥୁଆ ହେଇନ୍ତି। ସେ ବାକି ଠାକୁର ତକ ଯେଉଁ ପ୍ରଥମ ଟ୍ରାକ୍ଟରରେ ଥିଲେ, ସେ ଟ୍ରାକ୍ଟର ଦେହରୁ ସବୁ ଠାକୁର କଢ଼ା ହେଇକି ବର୍ତ୍ତମାନ ଏବେ ଯେଉଁ ଦ୍ୱିତୀୟ ଟ୍ରାକ୍ଟରରେ ରଖୁଛନ୍ତି। ତାପରେ ପ୍ରଥମ ଟ୍ରାକ୍ଟରରେ ହନୁମାନ ଥୁଆ ହେବେ। ତ ଦେଖନ୍ତୁ, ଗାଡ଼ି ଆଉଛି ଆପେ ମାନେ ପଛକୁ ଆଉଛି ଆସ୍ତେ ଆସ୍ତେ କି। ତାପରେ ପ୍ରଭୁ ବଜରଙ୍ଗବାଲି ଏଠି ଯେଉଁ ଅଛନ୍ତି, ଏଇ ପ୍ରଭୁ ବଜରଙ୍ଗବାଲି ଗାଡ଼ି ଥରେ ଲୋଡ଼ ହେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରଭୁ ବଜରଙ୍ଗବାଲି ଏବେ ଗାଡ଼ି ଉପରକୁ ଉଠିବା ହେବେ। ଦେଖନ୍ତୁ, ସମସ୍ତେ ଧରୁଛନ୍ତି ପ୍ରଭୁ ବଜରଙ୍ଗବାଲିକି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଭୁ ବଜରଙ୍ଗବାଲି ଗାଡ଼ି ଉପରକୁ ଏଥର ଉଠିଗଲେଣି। ପ୍ରଥମ ଟ୍ରାକ୍ଟର ଉପରେ ଯେଉଁ ପ୍ରଭୁ ବଜରଙ୍ଗବାଲି ଥିଲେ, ଗାଡ଼ି ଉଠିଗଲେଣି। ତ ଦ୍ୱିତୀୟ ଟ୍ରାକ୍ଟରଟା ଆଗରେ ଅଛି। ତ ବର୍ତ୍ତମାନ ସାଙ୍ଗ ଦେଖନ୍ତୁ, ଡିଜେ ଗାଡ଼ିର ଜେନେରେଟର ଷ୍ଟାର୍ଟ ହେଇଗଲି। ତାପରେ ଏବେ ଡିଜେ ଗୀତ ବାଜିବ। ଡିଜେ ଗାଡ଼ି ଷ୍ଟାର୍ଟ ହେଇଗଲି। ତ ସାଙ୍ଗମାନେ ଦେଖନ୍ତୁ, ବେଣ୍ଡ ବାଜା ଏଠି ବାଜୁଛି। ସେଠି ଠାକୁର ହେରିକା ସବୁ ଗାଡ଼ି ଥରେ ଲୋଡ଼ ହେଇଗଲାଣି। ଡିଜେ ଗାଡ଼ି ବି ବାଜୁଛି, ଦେଖନ୍ତୁ। ସାଙ୍ଗମାନେ, କଳସୀ ମାନେ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ କଳସୀ ରେଡ଼ି ହେଇଗଲାଣି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦୁଇଟା ଗାଡ଼ି ଧରେ ଠାକୁର ହେରିକା ସବୁ ଲୋଡ଼ ହେଇଗଲାଣି। ସେ ଗାଡ଼ି ଠାକୁର ଲୋଡ଼ ହେଇଗଲାଣି, ଏ ଗାଡ଼ି ଧରି ଠାକୁର ହେରିକା ସବୁ ଲୋଡ଼ ହେଇଗଲାଣି। ଦେଖନ୍ତୁ, ସବୁ କଳସୀ ମାନେ ବି ରେଡ଼ି ହେଇଗଲାଣି, ଦେଖନ୍ତୁ।
ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ସବୁ କଳସୀ ମାନେ ସବୁ ରେଡ଼ି ହେଇଗଲେଣି। ସେପଟେ ଡିଜେ ଗାଡ଼ି ରେଡ଼ି ହେଇଗଲି, ଠାକୁର ଗାଡ଼ି ବି ରେଡ଼ି ହେଇଗଲେଣି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ କଳସୀ ମାନେ ଗଲେଣି ଏରି। ତ ଆଗରେ ଠାକୁର ଗାଡ଼ି ଯାଉନ୍ତି, ଡିଜେ ଗାଡ଼ି ବି ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପ୍ରଥମ ଦିଅଁ ଗାଡ଼ି, ପ୍ରଥମ ଠାକୁର ଏଥିରେ ଯାଉଛନ୍ତି। ଏଇଟା ହେଲା ସେକେଣ୍ଡ ଠାକୁର ଗାଡ଼ି, ତା ଦେହରେ ଠାକୁର ଲୋଡ଼ ହେଇକି ଆସୁଛନ୍ତି। ଆମେ ବର୍ତ୍ତମାନ ଚାଲ ଡିଜେ ପାଖକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ପିଲା କେତେ ଖୁସି ଅଛନ୍ତି। ସବୁ କଳସୀ ଯାତ୍ରୀମାନେ ପଛେ ପଛେ ଯାଉଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ଦେଖାଇଥିଲି। ଏଇ ମନ୍ଦିର ହେଲା ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ତ ଆପଣମାନେ ଏଇ ମନ୍ଦିରଟା ଦେଖିଥିବେ ମୋ ଭିଡ଼ିଓରେ, ମୋ ପାଖକୁ ଯାଉନି। ତ ଦେଖନ୍ତୁ, ଏପଟେ ସମସ୍ତେ ଯାଉଛନ୍ତି। ଏଇଟା ହେଲା ପ୍ରଥମ ଦିଅଁ ଗଲି ଯାଉଛି। ସବୁ ସ୍କୁଲ ପିଲା ଆସିକି ଠିଆ ହେଇ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଦ୍ୱିତୀୟ ଠାକୁର ଗାଡ଼ି।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଏଇଟା ହେଲା ଆମର ମହାଦେବଙ୍କ ମନ୍ଦିର। ଏଇଠି ଆମର ଅଷ୍ଟପ୍ରହରୀ ହୋଇ। ତ ଆମେ ଆଉଥରେ ଆସିଛୁ ଆଜି, ଦେଖନ୍ତୁ। ତ ଏଇଟା ହେଲା ଆମର ଅଷ୍ଟପ୍ରହରୀ ହୋଇ ଏଇଠି ଆମର। ଦେଖନ୍ତୁ, ଏଇ ମନ୍ଦିରଟା ଆମର। ଏଠି ରୋଷେଇ ହେରିକା ବି ସବୁ ସଇଲେଇ। ଏଇଠି ସବୁ କଳସୀ ଯାତ୍ରୀମାନେ ଖାଇବେ। ତ ସାଙ୍ଗମାନେ, ଯେତେବେଳେ ସମସ୍ତେ କରିଦେବେ, ତ ସବୁ ଠାକୁର ବିସର୍ଜନ ହେଇଗଲା ପରେ ସବୁ ପିଲାମାନେ ସମସ୍ତେ ଖାଇବାକୁ ଯିବେ। ଏଇଠି ଆସିବେ ଖାଇବାକୁ, ଗାଧୋଇ ପାଧେଇକି ଆସିଲା ପରେ ଏଇଠି ଖାଇବେ। ଖାଇସାରିଲା ପରେ ସମସ୍ତେ ଘରକୁ, ନିଜ ନିଜ ଘରକୁ ଯିବେ। ଏଇ ମନ୍ଦିରଟା। ତ ଚାଲନ୍ତୁ, ଆମକୁ ଆପଣଙ୍କୁ ଆଗ ଭିଡ଼ ଦେଖାଉଛି। ସବୁ କଳସୀ ମାନେ ଆସିଗଲେଣି ଏଇଠି, ଦେଖନ୍ତୁ, ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଡିଜେ ଗାଡ଼ି ଏଇଠି ଥୁଆ ହେଲା, ଡିଜେ ବନ୍ଦ ହେଇଗଲେ, ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ସବୁ କଳସୀ ମାନେ ଯାଉଛନ୍ତି, କଳସ ବିସର୍ଜନ ହେବ। ତ ଚାଲନ୍ତୁ, ଆମେ ତାଙ୍କ ପଛେ ପଛେ ଯିବା। ଠାକୁରମାନେ ବି ସବୁ ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ବେଲବାଡ଼ି ବାଜା ଏଠି ସବୁ ଥୁଆ ହେଇଛି, ଏଠି ବଜଉଛନ୍ତି। ସବୁ କଳସୀ ମାନେ ଆଗରେ ଗଲେଣି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ କଳସୀ ମାନେ ଯାଉଛନ୍ତି, ଦେଖନ୍ତୁ ଆଗରେ। ସବୁ କଳସୀ ମାନେ ଏଇନେ ଯିବେ, ନଈଠେଇକି ଯିବେ। ସେଠି ଟ୍ରାକ୍ଟର ଥୁଆ ହେଇଛି, ଦେଖନ୍ତୁ, ଠାକୁରଙ୍କ ଟ୍ରାକ୍ଟର ଥୁଆ ହେଇଛି। ସେପଟେ ଟ୍ରାକ୍ଟର ଯାଉଛି, ସେପଟେ ଦିଅଁ ବିସର୍ଜନ ହେବେ ସବୁ, ସେଇ ନଈଠି ବିସର୍ଜନ ହେବେ। ତ ଚାଲନ୍ତୁ, ଆପଣମାନଙ୍କୁ ନଈଠେଇକି ନେଇକି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ଠାକୁର ଗାଡ଼ି ଯାଉଛି। ଠାକୁର ଗାଡ଼ି ସବୁ ସେଇପଟେ ଯାଇକି ନଈଠେଇ ରହିବେ, ନଈଠେଇ ସବୁ ଠାକୁର ହେରିକା ବିସର୍ଜନ ହେବେ। ତ ଦେଖନ୍ତୁ, ଆଗରେ କଳସୀ ମାନେ ସମସ୍ତେ ଗଲେଣି ଏରି, ପଛେ ପଛେ ଆସ୍ତେ ଆସ୍ତେ କି ସବୁ କଳସୀ ଯାଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଟିକେ ଖାଲ ଢିପ ଅଛି, ତ ସେଥିପାଇଁ ଗାଡ଼ିଟା ପୁରା ସ୍ଲୋରେ ଆସ୍ତେ ଆସ୍ତେ କି ଯାଉଛି। ଦେଖନ୍ତୁ, ଗାଡ଼ି ଉପରେ ସବୁ ପିଲା ବି ଠାକୁର ହେରିକା ସବୁ ଧରିକି ଅଛନ୍ତି, ଦେଖନ୍ତୁ। ସବୁ ଠାକୁରଙ୍କୁ ସବୁ ପିଲା ଧରିକି ବସିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ନଈଠେଇକି। ଚାଲନ୍ତୁ, ନଈଠେଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ। ତ ସାଙ୍ଗମାନେ ଦେଖନ୍ତୁ, ସେଠି ଟ୍ରାକ୍ଟର ଯାଉଛି, ସେପଟେ ଟ୍ରାକ୍ଟର ଯାଉଛି, ଏପଟେ କଳସୀ ମାନେ ସମସ୍ତେ ଯାଉଛନ୍ତି ଆଗରେ। ତ ବର୍ତ୍ତମାନ ମୁଁ ବି ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ସବୁ ସଇଲେଇ, ଆମେ ଯାଉଛୁ ବର୍ତ୍ତମାନ। ଆମର ଏବେ ସବୁ କଳସୀ ମାନେ କଳସ ହେରିକା ସବୁ ବିସର୍ଜନ କରିବେ, ସମସ୍ତେ ଗାଧେଇବେ। ଗାଧେଇ ସାରିଲା ପରେ ଠାକୁର ବି ସବୁ ଆମର ବିସର୍ଜନ ହେବ। ଠାକୁର ବିସର୍ଜନ ହେଇସାରିଲା ପରେ ସମସ୍ତେ ଯିବେ। ଆପଣମାନଙ୍କୁ ଦେଖାଉଥିଲି ମହାଦେବ ମନ୍ଦିର ଅଛି, ସେଇ ମହାଦେବ ମନ୍ଦିରଠି ସମସ୍ତେ ଯାଇକି ସେଠି ଖାଇବେ। ଖାଇସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଯିବେ। ଦେଖନ୍ତୁ, ସବୁ କଳସୀ ମାନେ ଯାଉନ୍ତି ଆଗରେ।
ତ ଆମେ ଏବେ ନଈକି ଯାଉଛେ।
ପକେଇ ଦେଇକିରି ଆସୁନା।
ଦେଖନ୍ତୁ, ସବୁ କଳସୀ ମାନେ ଯାଉନ୍ତି। ଏପଟେ ଠାକୁର ଗାଡ଼ି ବି ଯାଉଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ। ସାର୍ ଦେଖନ୍ତୁ, ଏଠି କେତେ ବଡ଼ ଖାଲ ଅଛି। ଦେଖନ୍ତୁ, ଏଇପଟୁ ସେପଟେ ଯାଇକା ବଡ଼ ଖାଲ ଅଛି, ଯାହାଫଳରେ ଡେଇଁକି ଆସିବାକୁ ପଡ଼ୁଛି।
ଗାଇସ୍, ଦେଖନ୍ତୁ, ଏଠି ବଡ଼ ଖାଲ ଅଛି।
ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏଠି କି କୋଳି ଗଛ ଅଛି, ପ୍ରବଳ କୋଳି ଗଛ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ କି ସମସ୍ତେ ଯାଉନ୍ତି, କଳସ ବିସର୍ଜନ କରୁଛନ୍ତି। ଏପଟେ ସବୁ କଳସ ବିସର୍ଜନ କରୁଛନ୍ତି। ସେପଟେ ଠାକୁର ଗାଡ଼ି ଆସୁଛି, ଦେଖନ୍ତୁ, ଠାକୁର ବି ବିସର୍ଜନ ହେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପିଲାମାନେ ସମସ୍ତେ କୋଳି ତୋଳିକି ଖାଉନ୍ତି। କଳସ ଭାଇମାନେ ବି ସମସ୍ତେ ଦେଖନ୍ତୁ ସେଠି ଗାଧଉନ୍ତି ଭିତରେ।
ସମସ୍ତେ ଧରିବେ, ସମସ୍ତେ ଧରିବେ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ସବୁ କଳସୀ ମାନେ ସେଠି ଗାଧଉନ୍ତି। ତ ସାଙ୍ଗମାନେ, ଏପଟେ ଠାକୁର ଗାଡ଼ି ବି ଆସିଲେ ଏଇଠି, ଦେଖନ୍ତୁ, ଠାକୁର ଗାଡ଼ି ଆଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆସ୍ତେ ଆସ୍ତେ କି ଠାକୁର ଗାଡ଼ି ସବୁ ଆଉଛି। ଏଇଟା ହେଲା ପ୍ରଥମ ଠାକୁର ଗାଡ଼ି, ଯେଉଁ ଆପଣଙ୍କୁ କହିଥିଲି ପ୍ରଥମ ଠାକୁର ସବୁ ଲୋଡ଼ ହେଇଥିଲେ। ସେଇଟା ହେଲା ଦ୍ୱିତୀୟ ଠାକୁର ଗାଡ଼ି। ସେ ଦ୍ୱିତୀୟ ଠାକୁର ଗାଡ଼ି ବି ଆସିଛି, ଦେଖନ୍ତୁ, ଦ୍ୱିତୀୟ ଠାକୁର ଗାଡ଼ି ଆସ୍ତେ ଆସ୍ତେ ଟିକେ ଆଉଛି। ଏପଟେ ପ୍ରଥମ ଗାଡ଼ି ବି ଆଇଲେ, ଅଧଘଣ୍ଟା ଅଛି ଆଉ।
ତ ସାଙ୍ଗମାନେ, ଏ ଦ୍ୱିତୀୟ ନମ୍ବର ଯେଉଁ ଠାକୁର ଗାଡ଼ିଟା ଥିଲା, ଏଇଟା ଏପଟେ ପଳେଇ ଆଇଲା। ଦେଖନ୍ତୁ, ସେ ପ୍ରଥମ ଠାକୁର ଗାଡ଼ିଟା ସେପଟେ ଆଉଛି, ସେପଟେ ପଛୁଆ ବ୍ୟାକ୍ କରିବ। ଇଏ ଏଇଠୁ ଡାଇରେକ୍ଟ ପଳେଇ ଆଇଲା ଏଇପଟେ। ଦେଖନ୍ତୁ ତ ସାଙ୍ଗମାନେ, ଦେଖିପାରୁଥିବେ ଦୁଇଟା ଟ୍ରାକ୍ଟର ଆସି ଏଠି ପହଞ୍ଚିଗଲେ। ଯେଉଁ ଦ୍ୱିତୀୟ ନମ୍ବର ଟ୍ରାକ୍ଟରଟା ଥିଲା, ଏ ଦ୍ୱିତୀୟ ନମ୍ବର ଟ୍ରାକ୍ଟର ଏବେ ପଛକୁ ଯାଉଛି। ଏ ଦ୍ୱିତୀୟ ନମ୍ବର ଟ୍ରାକ୍ଟରରେ ଯେଉଁ ସବୁ ଠାକୁର ହେରିକା ଥିଲେ, ସେ ସବୁ ଠାକୁର ଫୋପଡ଼ା ହେବେ। ତାପରେ ପ୍ରଥମ ଟ୍ରାକ୍ଟର ସେଠି ଦେଖନ୍ତୁ ଠିଆ ହେଇଛି। ପ୍ରଥମ ଟ୍ରାକ୍ଟରରେ ଯେଉଁ ଠାକୁର ଥିଲେ, ସେ ଠାକୁର ବି ଫୋପଡ଼ା ହେବେ। ପ୍ରଥମେ ଦ୍ୱିତୀୟ ନମ୍ବର ଠାକୁର ଯେଉଁ ଅଛନ୍ତି ଟ୍ରାକ୍ଟର ଦେହରେ, ଏଇ ଠାକୁର ସବୁ ଫୋପଡ଼ା ହେବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ବାଲ୍ମୀକି ଋଷି ଯେଉଁ ଥିଲେ, ତାଙ୍କୁ ଆସ୍ତେ ଆସ୍ତେ କାଢ଼ୁଛନ୍ତି ଗାଡ଼ି ଉପରୁ। ତାପରେ ବାଲ୍ମୀକି ଋଷିଙ୍କି ବିସର୍ଜନ କରିବେ। ତାପରେ ଆସ୍ତେ ଆସ୍ତେ କି ସବୁ ଠାକୁରଙ୍କୁ ବିସର୍ଜନ କରିବେ। ଦେଖନ୍ତୁ, ପ୍ରଥମେ ବାଲ୍ମୀକି ଋଷିକି କାଢ଼ୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବାଲ୍ମୀକି ଋଷି ଗଲେଣି ଫୋପଡ଼ା ହେବାକୁ। ତ ଏଠି ଆଉ ସବୁ ଠାକୁର ହେରିକା ସବୁ ତାଙ୍କର ଯେଉଁ କଟା ହେଉଛି ସୂତା ହେରିକା ସବୁ, ତାପରେ ସେ ଠାକୁର ଯିବେ ସବୁ ଫୋପଡ଼ା ହେବାକୁ। ଏଠି ରାମ ସୀତା ବି ଅଛନ୍ତି ଦେଖନ୍ତୁ, ସରି, ରାମ ସୀତା ନୁହଁ, ଶିବ ପାର୍ବତୀ ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଗଲେଣି ଆଉ ଗୋଟେ ଠାକୁର ଗଲେ ଫୋପଡ଼ା ହେବାକୁ। ଏଇଟା ଆଉ ଗୋଟେ ଠାକୁର ଦେଖନ୍ତୁ, ଏଠି କଟା ହେଉଛି, ତାଙ୍କ ସୂତା ହେରିକା ସବୁ କଟା ହେଉଛି। ସାଙ୍ଗମାନେ ଦେଖନ୍ତୁ, ସେଠି ନଈରେ ପିଲାମାନେ କେତେ ମଜାମସ୍ତି କରି ଗାଧଉଛନ୍ତି, ସମସ୍ତେ ଗାଧଉଛନ୍ତି ସେଠି। ଦେଖନ୍ତୁ, ଏଠି ଏ ଠାକୁରଙ୍କର ଦୌଡ଼ା କଟା ହେଇଗଲା। ତାପରେ ଏ ଠାକୁରଙ୍କୁ ନେବେ ଫୋପଡ଼ିବାକୁ, ଫୋପଡ଼ିଆ ନୁହଁ ସରି, ବିସର୍ଜନ କରିବାକୁ ନେବେ ଠାକୁରଙ୍କୁ।
ଏବେ କେହି ନଉନାହାନ୍ତି ବା, ଡାଇରେକ୍ଟ ସେମିତି ପକେଇ ଦଉଛନ୍ତି।
ତ ସାଙ୍ଗରେ ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ଯେଉଁ ସୂତା ଥାଇ, ସେଇ ସୂତାର ସବୁ କଟା ହେଉଛି। ସେଠି ଆହୁରି ସବୁ ଠାକୁର ଅଛନ୍ତି ଦେଖନ୍ତୁ।